Hello family, welcome back to my channel Curly Girl. I hope କି ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଏଇନା କମ୍ କରିକି ଆସିଲି। ଦେଖନ୍ତୁ କେତେ ହେୟାର ଫଲ୍ ହେଲା। ଆଉ ମୁଁ ପୂର୍ବଥର ଯେଉଁ ମୁଣ୍ଡ ସାମ୍ପୁ କରିଥିଲି, ମୁଣ୍ଡରେ କିଛି ବି ଲଗେଇ ନଥିଲି, ସେଥିପାଇଁ ମୁଣ୍ଡ ଗୁଡ଼ା ପୁରା ଚୁଟି ପୁରା ରଫ୍ ହେଇଯାଇଛି। ଆଉ ଏବେ ମୁଁ ବିଶେଷ କିଛି ଲଗେଇବିନି, ଓନ୍ଲି ଅଣ୍ଡା ଲଗେଇବି। ତା ଅଣ୍ଡାକୁ ପୁରା ଭଲସେ ମିକ୍ସ କରିକି ମୁଣ୍ଡରେ ଲଗେଇକି ଆଉ ଧୋଇଦେବି ହେଲା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଅଣ୍ଡା ନେଇଛି ଆଉ ତାକୁ ଏବେ ଫଟେଇଦେବି। ଅଣ୍ଡାକୁ ଫଟେଇକି ତା ଦୁଇଟା ଆମେ ୟୁଜ୍ କରିବା, ତା କେଶରକୁ ବି ଆଉ ତା ହ୍ୱାଇଟ୍କୁ ବି। କେଶରକୁ ଟିକେ ଲଗେଇଲେ ଅଧିକ ସ୍ମେଲ୍ ହୁଏ, ବଟ୍ ସ୍ମେଲ୍ ପାଇଁ ବି ଆମେ କିଛି ଗୋଟେ ମାନେ ଲଗେଇବା। ମୁଁ ବତେଇବି ଆପଣଙ୍କୁ କ'ଣ ଲଗେଇଲେ ସ୍ମେଲ୍ ହେବନି ଆଦୌ। ତ ତାକୁ ଏବେ ଭଲସେ ଆଗେ ଟିକେ ମିକ୍ସ କରିଦେବେ, ଭଲସେ ମିଶାଇ ନେବେ। ତ ପୁରା ମିଶିଗଲା ପରେ ମୁଁ ମୁଣ୍ଡରେ ହେୟାର ପ୍ୟାକ୍ କରିକି ଲଗେଇବି, ଠିକ୍ ଅଛି। ଆଉ ମୁଁ ଲଗେଇଲା ବେଳେ ବା ଲଗେଇ ସାରିଲା ପରେ ମୁଁ ଆସିକି ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ଯେ ଆକ୍ଚୁଆଲି, କାରଣ ମୁଁ ଜାଣିଛନ୍ତି ଭଲସେ ଯେ ଅଣ୍ଡା ଲଗେଇଲା ପରେ ବହୁତ ହି ବ୍ୟାଡ଼୍ ସ୍ମେଲ୍ ହୁଏ। ମୁଁ ବି ବହୁତ ଟାଇମ୍ ଲଗାଏ ତ ବହୁତ ସ୍ମେଲ୍ ହୁଏ। ତ କ'ଣ ଲଗେଇଲେ ଆଉ ଅଣ୍ଡା ସ୍ମେଲ୍ ହେବନି ବା ଟିକେ କମିଯିବ, ସେଇଟା ମୁଁ ବତେଇବି, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ।
ତ ଦେଖନ୍ତୁ, ଲଗେଇକି ଆସିଲି ମୁଁ ପୁରା ମାନେ ଅଣ୍ଡାଟା ଯେଉଁ ଗନ୍ଧ କହିପାରିବି, ମୋ ପାଖରେ କେହି ବସି ପାରୁନାହାନ୍ତି। ଆମର ଆକ୍ଚୁଆଲି ମାନେ କରେଣ୍ଟ କାଟି ଦେଇଛନ୍ତି ଇନଭର୍ଟରରୁ। କ'ଣ ନା ଆମର କାମ ହେଉଛି ଯେଉଁ ଘର କାମ, ଛାତ ପଡ଼ିବ, ତ ସେଥିପାଇଁ କଟାକଟି ଚାଲିଛି ନା, ସେ ଯେଉଁ ମେସିନ୍ ଗୋଟେ କ'ଣ କାଟନ୍ତିନି, ସେଥିପାଇଁ ଆମ କରେଣ୍ଟ କାଟି ଭାରି ଗରମ। ସେଥିପାଇଁ ଦେଖିପାରୁଥିବେ ଲଗେଇକି ଆସିଛି। ମ୍ୟାକ୍ସିମମ୍ 5 ମିନିଟ୍ ରଖିବି, ଯାଇକି ହେୟାର ପୁରା ୱାଶ୍ କରିବି। ନହେଲେ ବହୁତ ସ୍ମେଲ୍ ହେଉଛି, ପୁରା ଗନ୍ଧ। ଆଉ ଗୋଟେ ମୁଣ୍ଡ ୱାଶ୍ କଲି। ଆମ ଘର ଛାଡ଼ିକି ଟୋଟାଲି ଯାଉନି କୁଆଡ଼େ। ଆମ ଘର ତ ନେଇକି ଯିଏ ଆସିବ ଆସିବ, ସେ ଆମ ଘରେ ଆସି ପରିଷ୍କାର କରିଦେବ। ମୋ ବୋଉ ଯେଉଁ ଗାଳି ଦେଉଛି ଆମକୁ, ତାକୁ ଯିଏ ଆଣିଥିବ ତାକୁ ଆଣୁନୁ ଆମେ, ଆମ ପଛରେ ଧାଇଁକି ଆସିଲେ ଆସିବ ଆସିବ, ଆମ ଘରେ ପରିଷ୍କାର କରିଦେବ। ସେମିତି ଲଗେଇକି ଯିଏ ଯେତେ ସମୟ ରଖିବ, ଅଧଘଣ୍ଟା ରଖିଲେ ତ ବହୁତ ଭଲ କାମ ଦେବ। କିନ୍ତୁ ମୁଁ ମ୍ୟାକ୍ସିମମ୍ 5 ମିନିଟ୍ 10 ମିନିଟ୍ ରଖିବି। ଏକରେ ଫ୍ୟାନ୍ ନାହିଁ, ଗରମ ଲାଗୁଛି, ତାପରେ ଯେଉଁ ଗନ୍ଧ, ସବୁ ଟିକେ ଗାଧୋଇ ପଡ଼ିବ। ଆଉ କ'ଣ, ଏବେ ଆଜି ଟିକେ ଲେମ୍ବୁ ଅଛି, ଗାଧୋଇବା ପାଇଁ ଟାଇମ୍ ଅଛି, ଟିକେ ଗୋଟେ ଆଣିକି ଆମର ଟମାଟୋ ଫାଏ ଆଣିକି ଟିକେ ମୁହଁରେ ଘଷି ହେଲା। ତ ଯେହେତୁ ମୁଣ୍ଡ ଧୋଇବା ପାଇଁ 5 ମିନିଟ୍ ସମୟ ଅଛି, ସେଇଟା ଟିକେ ଟମାଟୋ ଟିକେ ମୁହଁରେ ଘଷିଦେବା। ଆଉ ଟିକେ ସାଉଣ୍ଡକୁ ଇଗ୍ନୋର କରିବେ। ଆମ ଟୁମଟୁମ ଏଠି ବସିଛି, ବସିକି କିଛି କାମ କରିଦେବୁ। ତା ଭିତରେ ମୁଁ ଟିକେ 5 ମିନିଟ୍ ମୁଣ୍ଡ ଧୋଇବା ପାଇଁ ଅଛି, ତ ଟିକେ ଟମାଟୋ ଘଷିଦେବା ମୁହଁରେ। ଆଉ ଭାଙ୍ଗିଦେ ମୋ ଗଦ, ଭାଙ୍ଗିଦେ। ବାବା, ହାତ ଖସିଯିବ ଲୋ। ମୋବାଇଲ ପଡ଼ି ଧର ତ ମୋବାଇଲ କେମିତି ହଉଛୁ, କିଛି କରିଦଉନି ପିଲାଟା। ବୋଉ ଆଇଲି, ବୋଉ ଆଇଲି, କଥା ହଉଛି। କ'ଣ କିଏ ଫୋନ କରିଛି? ବା ବାର ଫୋନ କରିକି କଥା ହବୁନି।
ହାତରେ କଣ ହେଇଛି? ଏମିତି କରୁଛି।
ଟିକେ ଆକ୍ଚୁଆଲି କ'ଣ ମୋଟା ହେଇଗଲେ ଏଇ ବେକଗୁଡ଼ାକ ଲାଗିଯାଉଛି ନା, କଳା ପଡ଼ିଯାଉଛି, ତ ତାକୁ ଟିକେ ଘଷିଦେବା। ଲଗେଇଦେବା। ଯେତିକି ଯାଉଛି ଗାଧେଇ ହେଲା, ପୁରା ଦିଶୁଛି, ପୁରା ରାକ୍ଷସ ଭଳିଆ ଦିଶୁଛି, ରାକ୍ଷସ ପରିକା। କ'ଣ ମୋ ଫୋନ୍ ନେବି, ରଖ। ହେଲା, ତ ମୁଁ ଯାଉଛି ଗାଧେଇ, ପୁରା ରାକ୍ଷସ ଭଳିଆ ଦିଶିଲି। ଗାଧେଇକି ଆସିକି ଦେଖେଇବି, ଚାଲ।
ତ ଦେଖନ୍ତୁ, ମୁଁ ଏବେ ସାମ୍ପୁ କରିକି ଆସିଲି, ତ ତାକୁ ଏବେ ଟାୱେଲରେ ପୋଛୁଛି। ତ ଟାୱେଲରେ ତାକୁ ବେଶୀ ଝାଡ଼ିବେନି। ମୁଁ ବି ଏମିତି ଆଗରୁ ଝାଡ଼େ, ତ କ'ଣ ହୁଏ ନା, ଯେଉଁ ଆମର ହେୟାରର ଯେଉଁ ତଳ ପାର୍ଟ ଗୁଡ଼ା ନା ଫାଟିଯାଏ, ଦୁଇଟା ଲେଖା ଚୁଟି ବାହାରି ଆସେ, ଚୁଟି ଆଉ ଟୋଟାଲି ବି ବଢ଼େନି। ପାର୍ଲରକୁ ଗଲେ ବି ଦେଖିବେ ସେମିତିକା କହିବେ। ତ ସେଥିପାଇଁ ନର୍ମାଲି ଖାଲି ମାନେ ଟାୱେଲରେ ରଖିକି ତାକୁ ଏମିତି ଟିକେ ହାଲକା ଭାବରେ ପୋଛିବେ। ଆଉ ହେୟାର ଡ୍ରାୟର ତ ଜମାରୁ ବି ୟୁଜ୍ କରିବେନି, ଆଉ ଚୁଟି ବହୁତ ହି ରଫ୍ ହେଇଯାଏ। ମୋ ପାଖରେ ଅଛି, ବଟ୍ ମୁଁ ଆଦୌ ବି ୟୁଜ୍ କରେନି। ଦେଖନ୍ତୁ, ମୁଁ କଣ୍ଡିସନର୍ ବି ୟୁଜ୍ କରୁନି। ମୋ ଚୁଟି କିଛି ଏମିତିକା, କଣ୍ଡିସନର୍ ଲଗେଇଲେ ମୋ ଚୁଟି ଉପରେ। ସେଥିପାଇଁ ମୁଁ ନର୍ମାଲି ସାମ୍ପୁରେ ୱାଶ୍ କରିକି ଏମିତି ଟାୱେଲରେ ପୋଛୁଛି।
ତ ଦେଖନ୍ତୁ, ମୋ ମାନେ ହେୟାର୍ ଟିକେ ଟିକେ ଶୁଖି ଆସିଲାଣି, ତ ମୁଁ ସେଥିପାଇଁ ଭିଡ଼ିଓ କରିବା ପାଇଁ ଆସିଲି। ଆଉ ମୁଁ କିଛି କହିପାରୁନି, ରିଜନ୍ ହେଉଛି ମୋ ଘର କାମ ଚାଲିଛି, ସେ ପୁରା କଟରିଂ ମାନେ କଟର ବି ଚାଲିଛି, ତ ଫ୍ୟାନ୍ ବି ଚାଲିଛି, ତ ଦେଖ ସେ ଶୁଭି ବି ନଥାନ୍ତା। ତ ସେଥିପାଇଁ ଭାବିଲି ଏମିତି ହିଁ କରିଦେବି। ତ ମୁଁ ନିଜେ ନିଜେ ଦେଖୁଛି ମୁଁ କେତେ ଭଲ ଦିଶୁଛି। ହଁ, ତ ଯେମିତି କହିଥିଲି କି ମାନେ ଆମର ଅଣ୍ଡା ଲଗାଇଲା ପରେ ଯେଉଁ ସ୍ମେଲ୍ ହୁଏ, ତାକୁ କେମିତି ଦୂର କରିବେ, ମୁଁ ବି ଆଜି ଲଗେଇକି ଆସିଲି। କ'ଣ କରିବେ ନା, ସାମ୍ପୋରେ ଲେମ୍ବୁ ନେଇକି ଯାଇଥିବେ, ତାକୁ ଲେମ୍ବୁକୁ ଟିକେ ଚିପୁଡ଼ି ଦେବେ, ପାଣି ମିଶାଇକି ତାକୁ ପୁରା ମିକ୍ସ କରିକି ଯେମିତି ସାମ୍ପୋ କରନ୍ତି, ସେ ସାମ୍ପୋକୁ ମୁଣ୍ଡରେ ଲଗାଇବେ। ସିରିୟସଲି ଦେଖିବେ ସ୍ମେଲ୍ ପୁରା କମିଯିବ, ନହେଲେ ପ୍ରାୟ କମିଯିବ। ଆଉ ତା ସହିତ ଟିକେ ଯଦି ଉଷୁମ ପାଣି ପକାଇଦେବେ, ଉଷୁମ ପାଣି ଆଉ ଲେମ୍ବୁ ପକାଇଲା ପରେ ଆଉ ଟୋଟାଲି ବି ସ୍ମେଲ୍ ହେବନି। ବଟ୍ ମୁଁ ଉଷୁମ ପାଣି ୟୁଜ୍ କଲିନି, କାହିଁକିନା ମୋତେ ଲାଗେ ଉଷୁମ ପାଣି ପକାଇଲେ ରଫ୍ ହେଇଯାଏ। ସେଥିପାଇଁ ଖାଲି ଲେମ୍ବୁକୁ ମୁଁ ମୋର ସାମ୍ପୋରେ ଗୋଟେ ମଗ୍ରେ ସାମ୍ପୋ ପକାଇଲି ଆଉ ଉଷୁମ ପାଣି ପକାଇକି ତାକୁ ଭଲସେ ଗୋଳେଇକି ସାମ୍ପୋ କରିନେଲି। ମୁଁ ଟୋଟାଲି ବି ମୋ ଚୁଟି ସ୍ମେଲ୍ ହେଉନି, ବହୁତ ହି ଭଲ ରେଜଲ୍ଟ ହେଲା।